ଆରେ ଆରେ ଦଶାନନ, ବୀର ଚୂଡ଼ାମଣି, ଏଡ଼ିକି ଲୀଳାର ତୁହି ତାର ଭୟ ଲୁଚି ଅଛୁ ନୀରବ ନିର୍ଜୟ। ଆସ ଆସ ସେନାଗଣ, ଆଜି ଲଙ୍କାଗଡ଼ ତେଜି ନହେଲେ ଜାଣିବ ହୀନ ବୀର ତୁହି ଛଳନା ଅସ୍ତ୍ର। ଆରେ ବୀର ଶ୍ରେଷ୍ଠ ନୁହେଁ ତୁହି, ଅଯୋଗ୍ୟ ତୋ ପାନ। ଆରେ ଘରେ କି ଲୁଚି ଅଛୁ ଆରେ ପରାଣ। ଆରେ ଭଇଲୁ ଏଡ଼ିକି ବାଜି ଗର୍ଭ ହେବ ଆଜି। ତମର ଚାହିଁଅଛି, ତମର ଚାହିଁଅଛି ତୋରା ଜନ୍ତୁ ରାଣ। ଆରେ ବୀର ପୁତ୍ର ଇନ୍ଦ୍ରଜିତ କହିଲା କୁହୁକ ମାତ୍ର। ଆରେ ଛନ୍ଦ ପରି ଦୁର୍ଧର୍ଷ ହରାଇଲା ପ୍ରାଣ। ଭଇଲ ନାରୀବାଦୀ ମୂର୍ଚ୍ଛିତ ରହିବ। ବସି ରହିଅଛୁ ଜାଣ ଲଙ୍କା ପୁରା।
ସଖା ବିଭୀଷଣ, କେତେ ଦିନ?
କାୟା କରି ମୋର ଛାୟା କରିଲା, ମାୟା କରି କେତେ ଯାଦୁ ବିଦ୍ୟା। କାୟା କରି ମୋର ଛାୟା କରିଲା, ମାୟା କରି କେତେ ଯାଦୁ। ଆରେ ଦୟା ନାହିଁ ତାକୁ ନାଚିବ ଏହାକୁ।
କଣ ଆଗରେ ଇଏ ଶଳାର କିଏ କଣ ଗୋଲାପୀ କୁଟି ନା ଇଏ ବୋଧେ ଅଙ୍ଗନବାଡି ଦିଦି ଆଇଛନ୍ତି। ଆଉ କାହିଁକି କହିଲା ଶଳା ଅଣ୍ଡା ଦେଇଥିଲେ ତ ଛତୁଆ ଦେବେ ବୋଧେ। ତା ଦିଦି କଣ ଶୁଣୁନାହାନ୍ତି ନା? ଶଳା ମନ ପଡିଗଲା ଆଉ ଇଏ ବୋଧେ ମେଡିକାଲରୁ ଆଇଛନ୍ତି, କୋଭିଡ ଟୀକା ଖାଇଛି ତ କ୍ଷୀର ପାଉରୁଟି ଦବାକୁ ଆଇଛନ୍ତି ବୋଧେ। ମୁଁ ବୁଝୁଛି। ଦିଦି, କଣ କ୍ଷୀର ପାଉରୁଟି ଦବ? ଅଣ୍ଡା? ମୁଁ ଅଣ୍ଡା ଆଣିଥିଲି ନା। ଶଳା ଦିଦି ଗୋଟେ ମୁଣ୍ଡିଆ ମାରିନି ତ ଏଇ ସେ ଦିଦି ତ ଖାଲି କନ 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 କନ। ଦିଦି, ଏଇ ନମସ୍କାର ହଉଛି। ଶଳା ଶଳା, ମୁଁ କହିଲି ଅଙ୍ଗନବାଡି ଦିଦି ଆଇଛନ୍ତି, ଶଳା ଇଏ ମୋ ମାଇକିନାଟା। କିଲୋ ମୋ କମଲି, ତୁ କଣ ଏପରି ସଲ ସଲ ହେଉଛୁ? ମୁଁ ତ ମଧ୍ୟ ରାତି ସାରା ଏକା ଏକା ଖଟି ଖଟି ମଶା ବାଡ଼ଉଛି। ତୋ କଥା ବୁଝିବି ବୋଲି ମହାରାଜା କହି ରାତିଟା ପରା ଛୁଟି ଆଣିଛି। ଆଜି ଆଉ କଣ ଛାଡ଼ିବି?
4-5 ମିନିଟ୍।
ଶଳା ବହୁତ ଦିନ ହେଲା ଦେଖିନି ତ, ଆଜି ଦେଖିକି ମୋ ମନ ଖାଲି କନ କନ ହଉଛି। ଏତେ ଚିକଣ ଚେହେରା ଦେଖି ଲାଗୁଛି ଭଲ,